ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ। ଏଠି ମୁଁ ଚିଲି ଆଳୁ କୋବି କରିବାକୁ ଯାଉଛି। ସେଥିପାଇଁ ଗୋଟେ ବଡ଼ କୋବି ନେଇଛି, ଆଳୁ 4ଟା ସ୍କୋୟାର ସାଇଜ୍ର କାଟିଛି, ବଡ଼ ପିଆଜ 4ଟା ନେଇଛି, ତାକୁ ମଧ୍ୟ ସ୍କୋୟାର ସାଇଜ୍ର କାଟି ଦେଇଛି। ଯୋଡ଼େ ବଡ଼ କ୍ୟାପ୍ସିକମ୍ ନେଇଛି, ତାକୁ ସ୍କୋୟାର ସାଇଜ୍ କାଟିଛି। ଗୋଟେ ଟମାଟୋ ନେଇଛି ବଡ଼ଟେ, ସ୍କୋୟାର ସାଇଜ୍ କାଟି ଦେଇଛି। କିଛି କଞ୍ଚା ଲଙ୍କା ନେଇଛି, ତାକୁ ଫାଳିକି ରଖିଛି। କିଛି କଟା ରସୁଣ ନେଇଛି, ଆଉ କିଛି ଅଦା ରସୁଣ ପେଷ୍ଟ ନେଇଛି, ଆଉ ତାପରେ କିଛି ସସ୍ ନେଇଛି। ସେଥିରେ ମୁଁ 2 ଚାମଚ ଟମାଟୋ ସସ୍, 2 ଚାମଚ ସୋୟା ସସ୍, 2 ଚାମଚ ଚିଲି ସସ୍, 2 ଚାମଚ ଚିନି ଆଉ 1 ଚାମଚ ଗୋଲମରିଚ, ତାକୁ ଟିକେ ପାଣି ଦେଇକି ଫେଣ୍ଟିକି ରଖିଛି। କର୍ଣ୍ଣଫ୍ଲୋର୍ କିଛି ଛାଣିବା ପାଇଁ ନେଇଛି। ମୁଁ ଛାଣିବା ପାଇଁ ଆଳୁ ଫୁଲକୋବି କିଛି ଲୁଣ ପକାଇଲି ସ୍ୱାଦ ଅନୁସାରେ। ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲି, ଏବେ ଦେଇଦେଲି। ଏବେ 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ଛାଣିବା ପାଇଁ କର୍ଣ୍ଣଫ୍ଲୋର୍ ରଖିଥିଲି, ଏଠି ପକାଇଦେବା। ଏସବୁ ଏକାଠି ଗୋଳେଇ ଦେବା। ଛାଣିବା ପାଇଁ ଏବେ ଗ୍ୟାସ୍ ଲଗେଇବା। କରେଇ ଏବେ ତାତିଗଲାଣି, ତେଲ ପକାଇବା ଛାଣିବାକୁ। ଏବେ ଲୁଣ, କର୍ଣ୍ଣଫ୍ଲୋର୍, ଆଳୁ କୋବି ସାଙ୍ଗେ ଗୋଳେଇ ଦେଲି ଭଲକି, ଲଙ୍କାଗୁଣ୍ଡ ଟିକେ ସବୁ ଗୋଳେଇ ଦେଲି। ଏବେ ଛାଣିବା, ତେଲ ତାତିଗଲାଣି। ହେଇ ଆସିଲାଣି, ଆଉ ଟିକେ ଛାଣି ହେବ। ଏବେ ଆଳୁ କୋବି ଛାଣି ହେଇଗଲାଣି, ଏବେ ମୁଁ କାଢ଼ିଦେବା ଥାଳିକି। ଏବେ ତେଲ ଗରମ ହେଇଗଲାଣି, ଚିଲି କୋବି ପାଇଁକି ରସୁଣ କାଟିକି ରଖିଥିଲି ରସୁଣ ସେଇଆକୁ। ରସୁଣ ଭାଜି ହେଇଗଲାଣି, ପିଆଜ ପକାଇବା। କାଟ। ଏବେ ରସୁଣ ଭାଜି ହେଇଗଲାଣି, ପିଆଜ ପକାଇବା। କାଟିକି ରଖିଥିଲେ କଞ୍ଚା ଲଙ୍କା ପକାଇଲେ। ଏବେ କାଟିକି ରଖିଥିଲେ କ୍ୟାପ୍ସିକମ୍ ପକାଇଦେବା।
କାଟିକି ରଖିଥିବା ଟମାଟୋ ବି ପକାଇଦେବା। ଆଳୁ କୋବି ଛାଣିଲା ବେଳେ ଲୁଣ ପଡ଼ିଥିଲା, ଏବେ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ପକାଇବା। ଏବେ ଲୁଣ ସାଙ୍ଗେ ସାଙ୍ଗେ ଗୋଳେଇଦେବା। ଗ୍ରେଭି ପାଇଁ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ପାଣି ଅଳ୍ପ ଟିକେ ଦେଇ ଗୋଳେଇକି ରଖିଛି ଦେବା ପାଇଁ। ଏବେ ଭାଜି ହେଇଗଲାଣି। ଯେଉଁ ସସ୍ଟା ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ଏବେ ସସ୍ ସହିତ ଗୋଳେଇ ହେଇଗଲାଣି, ମସଲା ବି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଯେଉଁ ଗୋଳେଇକି ରଖିଥିଲେ ଗ୍ରେଭି ପାଇଁ, କର୍ଣ୍ଣଫ୍ଲୋରଟା ଗୋଳେଇକି ରଖିଥିଲେ ଗ୍ରେଭି ପାଇଁ, ସେଇଟାକୁ ଦେଇଦେବା। ଏବେ ଭଲ ଭାବେ ଭାଜି ହେଇଗଲାଣି। ଆଳୁ କୋବି ଯେଉଁ ଛାଣିକି ରଖିଥିଲେ ତାକୁ ପକାଇଦେବା। ଏଠି ଏମିତି କରି ଖାଇପାରିବେ। ଆପଣ ଯଦି ଚାହିଁବେ ଟିକେ ପାଣି ବି, ଆଉ ଟିକେ ଗ୍ରେଭି ପାଇଁକି ପାଣି ଦେଇଦେବେ। ପାଣି ଦେଲାବେଳେ ଗ୍ୟାସଟାକୁ ହାଇରେ ଦେବାକୁ ପଡ଼ିବ। ଏବେ ପ୍ରସ୍ତୁତ ହେଇଗଲା ଚିଲି ଆଳୁ ଫୁଲକୋବି। ଖାଇବେ, କରିକି କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ।